ଆଜି ଓ ଆସନ୍ତାକାଲି ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ 2 ଦିନ କୋର୍ଟ ବନ୍ଦ ରଖିବାକୁ ନିଷ୍ପତ୍ତି। ହାଇକୋର୍ଟର ସମ୍ପୂର୍ଣ୍ଣ ପରିସରକୁ ସାନିଟାଇଜ କରାଯିବ। ଆଜିଠାରୁ ରାଜ୍ୟରେ ଯୁକ୍ତ 2 ନାମଲେଖା ଆରମ୍ଭ। ପ୍ରଥମ କଟ୍ ଅଫ୍ ମାର୍କ ପାଇଁ ଆଜିଠାରୁ ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକରେ ନାମ ଲେଖାଯିବ। ଆସନ୍ତା 26 ଯାଏଁ ଚାଲିବ ଆଡମିସନ। ମୁମ୍ବାଇ ଭିୱାଣ୍ଡିରେ ଅଘଟଣ। 3 ମହଲା କୋଠା ଭୁଶୁଡ଼ି ପଡ଼ିବାରୁ 10 ମୃତ। କୋଠା ମଧ୍ୟରୁ 11 ଲୋକ ଉଦ୍ଧାର। ଏବେ ବି ଅନେକ ଫସି ରହିଥିବା ଆଶଙ୍କା। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଡ୍ରଗ୍ସ ଲିଙ୍କରେ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଶ୍ରୁତି ମୋଦି ଏବଂ ଜୟା ଶାହାଙ୍କୁ ସମନ କଲା ଏନସିବି। କୃଷି ବିଲ୍ ଆଲୋଚନାରେ ହଙ୍ଗାମା। ବିଶୃଙ୍ଖଳିତ ଆଚରଣ ପାଇଁ ରାଜ୍ୟସଭାରୁ ସସ୍ପେଣ୍ଡ ହେଲେ 8 ସାଂସଦ।